ଆରେ ଏମାନେ ସବୁ ଗଲେ କୁଆଡେ? କାମ ସବୁ ଠିକ ଠିକ ଚାଲିଛି କି ନାହିଁ? ରଘୁ, ମଦନ, ଆରେ ଗେଷ୍ଟ ମାନେ ଆସିଯିବେ, ଗଲ କୁଆଡେ? ଓହୋ, ହଁ,
ମାମା, ତତେ ପରା କହୁଛି ଯେତେବେଳେ ଗୋଟେ ଜାଗାରେ ବସି ରହିବିଲୁ, ତୁ ତୋ ଜାଗାରେ ଉଠି ଆସିଲୁ କାହିଁକି?
ତୋର ତ ଭାରି ସାହସ। ଆଜି ମୋ ପୁଅର ରିସେପସନ, ତୁ କହୁଛୁ ମୁଁ ଚୁପ୍ ହେଇ ବସିବି?
ଆଉ କଣ ନାଚିବୁ? ନାଚୁନୁ।
ମୋ ସେ ପାଟି କନା। ମୋର ଗୋଟେ ବୋଲି ପୁଅର ବାହାଘର, ମୁଁ ଟିକେ ଖୁସିରେ ଏପଟ ସେପଟ ହେବିନି?
ତୋ ଦେହ ପୁରା ଭଲ ନାହିଁ, ଡାକ୍ତର କହୁଛ ତୋର ବିଶ୍ରାମ ଦରକାର, ତୁ ମୋ କଥା ମାନୁନୁ କାହିଁକି କହିଲୁ?
ଆଲୋ, ଡାକ୍ତର କଣ ମୋ ଚଲାବୁଲା ବନ୍ଦ କରିଛନ୍ତି ନା ମୋ କଥା କହିବା ବନ୍ଦ କରିଛନ୍ତି?
ଓହୋ, ତତେ ଆଉ ପାରି ହବନି, ତୁ ରହ ରହ, ତୋ କଥା ତ ବୋହୁ ବୁଝିବ।
ହଁ,
ଭାଉଜ, ଭାଉଜ, ଟିକେ ଇଆଡ଼େ ଜଲ୍ଦି ଆସ।
ଆରେ ଆରେ ଆରେ, ତାକୁ
ସେଇଠି ଚୁପଚାପ ଛିଡ଼ା ହ। ହଁ ଦେଖ ଭାଉଜ, ତମେ ନୂଆ ପରେ ଚୁପଚାପ ବସି ରହିଲେ ଚଳିବନି। ତମ ଶାଶୁ କଥା ତମେ ବୁଝ, ସେ ଆଉ କାହାରି କଥା ଶୁଣିବା ଅବସ୍ଥାରେ ନାହିଁ।
ଏଇ ଶୁଣୁ, ମୋ ବୋହୂକୁ ସେ କଥା ତତେ ବୁଝେଇବାକୁ ପଡିବନି। ମୋ ବୋହୂ ଠିକ ବୁଝିଛି।
ଆଚ୍ଛା, ହଁ, ଆଉ ଓହୋ,
ବୋହୂ ନୁହେଁ ତ ହୀରା ଖଣ୍ଡେ, ମୋ ପୁଅ ପାଇଁ ଏକଦମ ଫିଟ୍।
ମ୍ୟାଡ଼ାମ, ମ୍ୟାଡ଼ାମ, ସାର୍ କୁଆଡ଼େ ଗଲେ? କାହିଁ ମୁଁ ତାଙ୍କୁ କୋଉଠି ଦେଖିବାକୁ ପାଉନି।
ତମ ସାର୍ ଗୋଟେ ଇମର୍ଜେନ୍ସି ଅପରେସନ ପାଇଁ ନର୍ସିଂହୋମରେ ଅଛନ୍ତି।
ତମେ ଦେଖୁଛ ତ ପୁଅ, ଆଜି ଭଳି ଦିନରେ ବି ତାଙ୍କୁ ଫୁର୍ସତ ମିଳୁନି।
ଏ ନାଇଁ ମାମା, ପେସେଣ୍ଟ ଜଣକ ଭାଉଜଙ୍କ ଗାଁ ଲୋକ ତ, ତେଣୁ ଭାଉଜଙ୍କ ଅନୁରୋଧରେ ବାପା ନର୍ସିଂହୋମ ଯାଇଛନ୍ତି।
ହେଲେ ଏମର୍ଜେନ୍ସି କେସ୍ ଯେତେବେଳେ ସାର୍ ମତେ ତ ଡାକି ପାରିଥାନ୍ତେ।
ଦରକାର ନଥିବ ଡାକି ନାହାନ୍ତି।
କେମିତି?
ଆଚ୍ଛା ପୁଅ, ତମେ ମୋ ବୋହୂକୁ ଦେଖିବନି?
ହଁ, ଦେଖିବି ତ ନିଶ୍ଚୟ।
ତମେ ତ ମୋ ପୁଅ ଭଳି, ମୋ ପୁଅ ବି ତମର ସାଙ୍ଗ। ବାହା ବେଦୀରୁ ତମର ଦେଖିବା କଥା, ଦେଖିଛ କି ନାଇଁ ମୁଁ ତ କହିପାରୁନି। ଯଦି ଦେଖିନଥିବ ତାହେଲେ ଏବେ ଦେଖିନିଅ।
ଏ ନା ନା, ବୋଉ କଥା ତ ଏତେ ସହଜ ନୁହେଁ। ବୋଉ ଦେଖେ ହେଲେ କିଛି ଦବାକୁ ପଡେ। ଯାହା ଦବ ତ ମତେ ଦିଅ, ତାପରେ ତମେ ବୋହୂ ଦେଖିବ।
No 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 no.
ତୁ କି ଭଳିଆ ପିଲାଟେ,
ଏ ପ୍ଲିଜ ମତେ ଏପଟେ କାନ ଦେନା।
ଆରେ ବାବା, ମୁଁ ଯାହା ଦେବି ଡାଇରେକ୍ଟ ବନ୍ଧୁ ପତ୍ନୀକୁ ଦେବି।
ହେଲା।
ଆରେ ଆରେ, ମତେ ଭିତରକୁ ଛାଡ଼, ମୋ ଡାକ୍ତରଙ୍କୁ ଦେଖା କରିବାର ଅଛି।
ଆରେ ଆରେ, କିଏ କାହାକୁ ଗୋଟେ ଅଟକେଇଲାଣି? ଆମ ଲୋକ ସେଠି ନାହାନ୍ତି କି? କହିଦଉନାହାନ୍ତି ଡାକ୍ତର ବାବୁ ନାହାନ୍ତି ବୋଲି। ଆଚ୍ଛା ବାବା, ମୁଁ ଟିକେ ବୁଝି ଆସେ କଣ ହେଲା। ତମେ ଏଇଠି ଥାଅ।
Yes madam, yes yes,
hello, ଆରେ ତମମାନେ ସବୁ ଆସିଗଲଣି? ଆଉ ଶୁଣ, ମୁଁ ବର୍ତ୍ତମାନ ଭାଉଜ ପାଖରେ ଅଛି। ଖାଲି ସେତିକି ନୁହଁ, ଅଭିଯୋଗ ବି ଅଛନ୍ତି। ତମମାନେ ମୋ ପାଖକୁ ଚାଲି ଆସ। କ'ଣ କହିଲ? ଆଚ୍ଛା ଠିକ ଅଛି, ତମମାନେ ସେଇଠି ଅପେକ୍ଷା କର, ମୁଁ ଯାଉଛି। ଅଭିଯୋଗ, excuse ମି, ମୋ ଫ୍ରେଣ୍ଡ ମାନେ ଆସିଗଲେଣି ତ।
okay okay, yeah yeah yeah.
ଭାଉଜ, ମୋଟେ ଡରି ଯାଅନି, ଏ ଅଭିଯୋଗ ଆଉ ମୋର।
ମୁଁ ଅଭିଯୋଗ ମାନସିଂ, ତମ ସ୍ୱାମୀଙ୍କର ବନ୍ଧୁ। ଦେଖିବାକୁ ଗଲେ ଏ ପରିବାର ସହିତ ମୋର ଗୋଟେ ଅଲଗା ସମ୍ପର୍କ। କିଛି ନ ଭାବି ଓଢ଼ଣା ଟେକି ଆପଣ ମୋ ସହିତ କଥା ହେଇପାରନ୍ତି। ଆରେ ରେ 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 ରେ, ଏତେ ଲାଜ କରିବାର କ'ଣ ଅଛି? ରିସେପସନକୁ ଗଲେ ଆପଣ ତ ସେଠି ସମସ୍ତଙ୍କୁ ମୁଁ ଦେଖିବେ ନା, ଆଉ ଏଠି ମୁଁ ଦେଖିବାର ଅସୁବିଧା କ'ଣ? ମୁଁ ଅଭିଯୋଗ।
ହସିଲେ ହସିବି, ତୁ କାନ୍ଦିଲେ କାନ୍ଦିବି, ତୁ ହସିଲେ ହସିବି, ତୁ କାନ୍ଦିଲେ କାନ୍ଦିବି, ହଁ ତତେ ଆଣି ଦେବେ ଫଗୁଣ ମାସ।
ଏକା ତମେ ଏଠିକି ବୋହୂ ଆସିଛ?
ହଁ, ମୁଁ ଅସ୍ଥାୟୀ ବୋହୂ ଭାବରେ ଆସିଛି।
ସେମିତି ଜଣେ ବୋହୂ ଏ ଘରକୁ ଆସିଛି ସେ କଥା ମୁଁ ଜାଣିଛି, ହେଲେ ସେ ବୋହୂ ଜଣକ ଯେ ତମେ, ଏ କଥା ମୁଁ ବିଶ୍ୱାସ ବି କରିପାରୁନି।
ମୋ ବିଶ୍ୱାସରେ ତମେ ଯେତେବେଳେ ବିଷ ମିଶାଇଲ, ସେ ବିଷ ମୁଁ ପିଇଛି ଅଭିଯୋଗ। ଯାହା ସବୁ ଦେଖୁଛ ସବୁ ହଉଛି ବିଷର ପ୍ରତିକ୍ରିୟା।
ତମେ କିନ୍ତୁ ନିଜକୁ ନିଜେ ପ୍ରତିକ୍ରିୟାଶୀଳ ହେଇପଡ଼ିଛ। ଥରଟିଏ ପାଇଁ ମଧ୍ୟ ସେଦିନ ତମେ ମୋତେ ବୁଝିବାକୁ ଚେଷ୍ଟା କରିନ। ଯଦି ସେଦିନ ତମେ ମୋତେ ବୁଝିପାରିଥାନ୍ତ, ତାହେଲେ ତମକୁ ଆଜି ଏଠି ଏ ଘରେ ବୋହୂ ହେବାକୁ ପଡ଼ିନଥାନ୍ତା।
ମତେ ଭଲ ପାଇ ଆଉ ଗୋଟେ ଝିଅକୁ ପ୍ରେମ କରିବା ଅଭିଯୋଗ ମାନସିଂହ ପାଇଁ ଠିକ ଥିଲା, କିନ୍ତୁ ମୋ ପାଇଁ ସେଇଟା ଠିକ ନଥିଲା।
ହେଲେ ନିଜର ଲୋକକୁ ଭୁଲ ବୁଝି ହଠାତ୍ ସମ୍ପର୍କ ତୁଟି ଦେବାଟା କ'ଣ ଠିକ ଥିଲା?
ସମ୍ପର୍କ ଅର୍ଥ ମତେ ସେଇଦିନ ଶିଖେଇ ଦେଇଛ ଅଭିଯୋଗ, ଯାହାକୁ ଶିଖି ମୁଁ ମୃତ୍ୟୁ ସହିତ ସମ୍ପର୍କ ରଖିଥିଲି, ଆଉ ଯିଏ ମତେ ବଞ୍ଚେଇଛି ମୁଁ ତାକୁ ହିଁ ସମ୍ପର୍କ ବୋଲି ଧରି ନେଇଛି। ମୁଁ ତ ମୋ ହାତ ଯୋଡୁଛି ଅଭିଯୋଗ, ତମେ ଆମ ସମ୍ପର୍କକୁ କେବେ ଭାଙ୍ଗିବାକୁ ଚେଷ୍ଟା କରିବନି, କେବେ ବି ଚେଷ୍ଟା କରିବନି।
ଆରେ ଏବେ ବି ତମେ ମୋତେ ବୁଝିପାରିଲନି।
ଡାକ୍ତର ବାବୁ ଆସିନାହାନ୍ତି ମାନେ ମୋ ସ୍ୱାମୀଙ୍କର ଅପରେସନ ଚାଲିଥିବ। ତାଙ୍କ ଆରୋଗ୍ୟ ପାଇଁ ଠାକୁର ପାଖରେ ପ୍ରାର୍ଥନା କରିବା ପରିବର୍ତ୍ତେ ମୁଁ ତମ ସହିତ କଥା ହଉଛି। ମୁଁ ତମ କାନି ପତେଇ ଭିକ ମାଗୁଛି ଅଭିଯୋଗ, ତମେ ମୋ ସ୍ୱାମୀକୁ ବଞ୍ଚେଇ ଦିଅ।
ସେ ଅନୁତାପ ତମ ଅପେକ୍ଷା ମୁଁ ବେଶୀ କରିପାରିବି।
କାରଣ ଅଭିଯୋଗ ମୋର। କଣ କିଛି ଉପହାର ଦେଲଣି?
ନାଇଁ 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 ନାଇଁ, ଆରେ ବାବା, ମୁଁ ତ ତମକୁ ଅପେକ୍ଷା କରୁଥିଲି।
ଆଚ୍ଛା।
ଏଇ ମୁଦିଟିଏ ପ୍ରେଜେଣ୍ଟେସନ ଦଉଛି, ବିଶ୍ୱାସର ନୁହଁ କି ସମ୍ପର୍କ, ଜଷ୍ଟ ଏ ପ୍ରେଜେଣ୍ଟେସନ।
ଭାଉଜ, ହାତ ଦେଖାଅ।
ତୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ। ତୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ।
ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଦୀନବନ୍ଧୁ ଦାସ।
ଆପଣ ଗେଷ୍ଟ ରୁମରେ ଅପେକ୍ଷା କରନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କର ଗେଷ୍ଟ ହେଇ ଆସିନାହିଁ।
ତାହେଲେ କୁଆଡ଼େ ଆସିଛନ୍ତି?
ମୋ ଝିଅ କୁଆଡ଼େ ଗଲା?
ଝିଅ କହୁଛି
ହଁ, ମୋ ଝିଅ ଏ କଥା ଯାହାକୁ ଆପଣ ଭଲ ପାଉଥିଲେ, 5 ଦିନ ମୁଁ ତାର ପତ୍ତା ମିଳୁନି ଆଜ୍ଞା। ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ଫେରେଇ ଦିଅନ୍ତୁ ଆଜ୍ଞା, ମୋ ଝିଅକୁ ଫେରେଇ ଦିଅନ୍ତୁ।
ଆରେ ଆରେ ଆରେ, କଣ
ହେ ପୁଅ, ଏ ଲୋକଟାର ଝିଅ କୁଆଡେ ଚାଲି ଯାଇଛି, ହେଲେ ଏଠିକି ତା ଝିଅ କୁଆଡେ ଆସିବ?
ଭାଉଜ, ତମେ ଭିତରକୁ ଚାଲିଲ।
ଯା, ତାକୁ ନେଇଗଲୁ, ଯା।
ଏମିତି ଦିନେ ମୋ ଝିଅ କନ୍ୟା ସାଜିଥାନ୍ତା, କନ୍ୟା ଦାନ କରି ମୁଁ ପୁଣ୍ୟ ଅର୍ଜନ କରିଥାନ୍ତି, କିନ୍ତୁ ସବୁ ଆଶା ମୋର ଧୂଳିରେ ମିଶିଗଲା, ସବୁ ଆଶା ଆକାଂକ୍ଷା ମୋର ମାଟିରେ ମିଶିଗଲା।
କଣ ହେଇଛି? କିଏ ତମେ?
ହଁ ଆଜ୍ଞା, ମୁଁ
ଏ ଲୋକଟାର ଝିଅ କୁଆଡେ ଚାଲି ଯାଇଛି, ହେଲେ ଏଠିକି ତା ଝିଅ କୁଆଡେ ଆସିବ କହିଲ?
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଝିଅକୁ ନ ପାଇଲେ ଯେ ଆପଣଙ୍କୁ ଜମା ଛାଡ଼ିବିନି। ନାଇଁ ଡାକ୍ତର ବାବୁ, ମୋ ଝିଅକୁ ନ ପାଇଲେ ଯେ ମୁଁ ଆପଣଙ୍କୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଆରେ ଭାଇ, କଣ କରୁଛ ତମେ? ଛାଡ଼ ମତେ, ମତେ ଛାଡ଼, ଛାଡ଼।
ଅଭିଯୋଗ ତମେ ଆସିପାର।
ଓକେ।
ଆଜ୍ଞା, ଆଜ୍ଞା, ଏଇ ଡାକ୍ତର ମୋ ଝିଅକୁ ଭଲ ପାଉଥିଲେ ଆଜ୍ଞା, ତାଙ୍କ ମାମୁଁ ତାକୁ ବିରୋଧ କରୁଥିଲେ ଆଜ୍ଞା।
କଣ ଏମିତି ପାଗଳ କହୁଛ?
5 ଦିନ ମୋ ଝିଅର ପତ୍ତା ମିଳୁନି ଆଜ୍ଞା। ନାଇଁ ଆଜ୍ଞା, ମୋର ଅନୁମାନ ଏଇ ଡାକ୍ତର ତାକୁ ଲୁଚେଇକି ରଖିଛନ୍ତି ଆଜ୍ଞା, ଲୁଚେଇକି ରଖିଛନ୍ତି ଆଜ୍ଞା।
କଣ ଏମିତି ପାଗଳ ଭଳି ଗପି ଯାଉଛୁ?
ନାଇଁ ଆଜ୍ଞା,
ଅଭିଯୋଗକୁ ମୁଁ ଭଲ ଭାବରେ ଜାଣେ, ସେ ସେମିତି ପିଲା ନୁହଁ। ଯା ଯା ସେଠି ଯା, ତ ଯୋଉ ଖୋଜିବ ସେପଟେ।
ନାଇଁ ଆଜ୍ଞା, ମୁଁ ପାଗଳ ନୁହେଁ ଆଜ୍ଞା, ମୁଁ ଯାହା କହୁଛି ସତ କହୁଛି ଆଜ୍ଞା, ମୁଁ ସତ କହୁଛି। ଏ ଅଭିଯୋଗ ମୋ ଝିଅକୁ ଭଲ ପାଉଥିଲା ଆଜ୍ଞା, 5 ଦିନ ହବ ତାର ପତ୍ତା ମିଳୁନି ବାବୁ। ଏଇ ଆଜ୍ଞା, ଏଇ ମୋ ଝିଅର ଫଟୋ ଆଜ୍ଞା, ଏଇ ମୋ ଝିଅର ଫଟୋ ଆଜ୍ଞା।
ଏ ଝିଅ ତ ମୋ ଘରକୁ ବୋହି ଆସିଛି, ତାହେଲେ ବୁଢ଼ା କଣ ତା ବାପା?
ଆଜ୍ଞା, ଏ ଅଭିଯୋଗ ବାବୁ ଆପଣଙ୍କୁ ବହୁତ ମାନନ୍ତି ଆଜ୍ଞା, ତାକୁ କୁହନ୍ତୁ ମୋ ଝିଅକୁ ଫେରେଇ ଦେବେ ଆଜ୍ଞା।
ଅଭିଯୋଗ କଣ ଏ ଝିଅକୁ ଭଲ ପାଉଥିଲା? ଅଭିଯୋଗ ତାହେଲେ ଜାଣିପାରିଛି ସବୁ କଥା।
ଆଜ୍ଞା, ଏଇ ମୋର ଗୋଟିଏ ବୋଲି ଝିଅ, ଆକୁ ନ ପାଇଲେ ମୁଁ ପାଗଳ ହେଇଯିବି ଆଜ୍ଞା, ପାଗଳ।
ଏ ବୁଢ଼ା ଏଠିକି ଆସିଲାଣି ମାନେ ବାରମ୍ବାର ଏଠିକି ଆସିବ। ଶେଷରେ ଏ ବୁଢ଼ା ପାଇଁ ମୋ ସ୍ତ୍ରୀ ନା, ୟାର କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ।
ଆଜ୍ଞା, ମୋ କଥା ଟିକେ ଶୁଣୁନାହାନ୍ତି ଆଜ୍ଞା? ଆଜ୍ଞା, ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
ଏ ବୁଢ଼ା ଏଠିକି ଆସିଲାଣି ମାନେ ବାରମ୍ବାର ଆସି ମୋତେ ହଇରାଣ କରିବ। ଶେଷରେ ଏ ବୁଢ଼ା ପାଇଁ ମୋ ସ୍ତ୍ରୀଟା ହାର୍ଟ ଫେଲ୍ ହେଇ ମରିଯିବ।
ଆଜ୍ଞା।
ଯୋଉ ସ୍ତ୍ରୀକି ବଞ୍ଚିବା ପାଇଁ ମୁଁ ଏତେ ଯୋଜନା କରିସାରିଛି, ଶେଷରେ ଏ ବୁଢ଼ା ପାଇଁ ମୋ ଯୋଜନା ପଣ୍ଡ ହେଇଯିବ। ନା, ଏଥିରେ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ଏ କେହି ଝିଅ ପେଟ ନାହାନ୍ତି, ତୋ ଝିଅ ଯାହାକୁ ଭଲ ପାଉଥିଲା ତାକୁ ପଚାରିବୁ ଯା। ହେବଡ଼ା
ଠିକ ଅଛି ବାବୁ, ଠିକ ଅଛି, ମୁଁ ଚାଲି ଯାଉଛି। ଆଉ ଗଲାବେଳେ ଗୋଟିଏ କଥା କହୁଛି, ଏଇ ଅଭିଯୋଗ ବାବୁ ମୋ ଝିଅକୁ ଭଲ ପାଉଥିଲେ, ସେ ତାକୁ କୋଉଠୁ ଲୁଚେଇକି, ନାଇଁ ଆଜ୍ଞା, ସେ ତାକୁ ଲୁଚେଇକି ରଖିନାହାନ୍ତି, ମୋର ଅନୁମାନ ସେ ତାକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ତାକୁ। ଏକଥା ମୁଁ ପୋଲିସରେ ଜଣେଇବି, ନିଶ୍ଚୟ ପୋଲିସରେ ଜଣେଇବି, ଏକଥା ମୁଁ ପୋଲିସରେ ଜଣେଇବି।
ତୁ ଯୋଉଠି ଯାହାକୁ ଜଣା, ହେଲେ ମୋ ପାଇଁ ଗୋଟେ ପ୍ରୋବ୍ଲେମ ହେଇଗଲୁ। ଯୋଉ ସ୍ତ୍ରୀକୁ ବଞ୍ଚିବା ପାଇଁ ମୁଁ ଏତେ କାମ କରିସାରିଛି, ସେଇ ସ୍ତ୍ରୀଟା ଭଲ ହେଇସାରିଲା ପରେ ପୁଣି ତାକୁ ମାରିଦେବି କେମିତି? ନା, ତା ଝିଅ ତ କେବେ ପରିଚୟ ଦେବନି ମୋ ବାପା ବୋଲି, କାରଣ ତା ସ୍ୱାମୀର ଜୀବନ ମୋ ହାତରେ। କିନ୍ତୁ ଏ ବୁଢ଼ା।
ଗୋଟେ କଳା ମଣିଷ ମୋ ପଛରେ ଦୌଡୁଛି। ଶୁଣିଥିଲି ରାତିରେ ରାସ୍ତାରେ ରାହାଜାନି ହୁଏ, ଲୋକମାନଙ୍କୁ ମାରିକି ପକେଇ ଦିଅନ୍ତି। ଏବେ କଣ କରିବି, କଣ କରିବି? ହେ ଭଗବାନ, ସେ କଳା ମଣିଷଟା ମୋ ପଛରେ ଗୋଡ଼େଇଛି। ହେ ଭଗବାନ, ମତେ ବଞ୍ଚେଇ ଦେ ଭଗବାନ, ମତେ ବଞ୍ଚ। ଆରେ ଏଇ, ସେ କଳା ମଣିଷଟା ଆସୁଛି। ନାଇଁ, ମୁଁ ଜାଗା ଛାଡ଼ି ପଳେଇବି। ନାଇଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା। ମୋ ଆଗରେ କିଏ କ୍ଷତି କରିଛି? ଆପଣ କିଏ ବାବୁ?
ରାତ୍ରିର ରହସ୍ୟ, ରାତ୍ରିର ଅନ୍ଧାର ଭିତରେ ଏ ସହରର ରାଜରାସ୍ତାକୁ ମୁଁ ଆପଣାର କରିନିଏ। ସେଇ ରାତ୍ରିରେ ମୋ ଦରକାର ହୁଏ ମଣିଷର ତାଜା ରକ୍ତ। ରକ୍ତ ଦେଖିଲେ ମୋ ପାଗଳ ହେଇଯାଏ, ମୋ ଖିଆଲି ମନଟା ମଣିଷରୁ ରାକ୍ଷସ ପାଲଟି ଯାଏ।
ଆଜ୍ଞା, ମୁଁ ଗରିବ ଲୋକଟା ଆଜ୍ଞା, ମୋ ପାଖରେ କିଛି ନାହିଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୋ ପାଖରେ କିଛି ନାହିଁ। ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଆଖି, ମଣିଷର ଆଖି ଦୁନିଆର ସମସ୍ତ ସତ୍ୟକୁ ପ୍ରକାଶ କରିଦିଏ। ରହସ୍ୟମୟ ରାତ୍ରିର ସମସ୍ତ ସତ୍ୟ ମୋ ହାତ ମୁଠାରେ। ଅମାବାସ୍ୟା ରାତ୍ରିରେ ଚନ୍ଦ୍ରର ଉପସ୍ଥିତିକୁ ମୁଁ ଜମା ଟଲେଟ କରିପାରେ ନା। ମୋ ପାଇଁ ଅମାବାସ୍ୟା ରାତ୍ରି ହିଁ ସମ୍ପୂର୍ଣ୍ଣ ଅନ୍ଧାର ରାତ୍ରି, ରହସ୍ୟମୟ ପୁରୁଷର ରହସ୍ୟ ଭରା ରାତ୍ରି।